ରାଜ୍ୟରେ ଗଠନ କରାଯାଇଛି ଆଉ ଗୋଟିଏ ପୋଲିସ ଜିଲ୍ଲା। ଦର୍ଶକ ବନ୍ଧୁ, ରାଇରଙ୍ଗପୁରକୁ ନୂଆ ପୋଲିସ ଜିଲ୍ଲା ଭାବରେ ରାଜ୍ୟ ସରକାର ଗଠନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏହାଦ୍ୱାରା ମୟୂରଭଞ୍ଜ ପୋଲିସ ଜିଲ୍ଲା ଭାଗ ହୋଇଯାଇଛି। ଏବେ ରାଇରଙ୍ଗପୁର ପୋଲିସ ଜିଲ୍ଲା ଗଠନ କରାଯାଇଛି। ମୟୂରଭଞ୍ଜ ପୋଲିସ ଜିଲ୍ଲାରେ ପୂର୍ବରୁ ଯାହା ରହୁଥିଲା, ରାଇରଙ୍ଗପୁରରେ ଏହାର ମୁଖ୍ୟାଳୟ ରହିବ। ଏହାକୁ ମିଶାଇ ରାଜ୍ୟରେ ଏବେ ପୋଲିସ ଜିଲ୍ଲାର ସଂଖ୍ୟା 35କୁ ବଢ଼ିଯାଇଛି। ତା ପୂର୍ବରୁ ରାଜ୍ୟରେ ଗଞ୍ଜାମ ଏବଂ ସୁନ୍ଦରଗଡ଼ ଏ ଦୁଇଟି ଏମିତି ଜିଲ୍ଲା ଥିଲା, ଦୁଇଟି ଲେଖାଏଁ ପୋଲିସ ଜିଲ୍ଲା ଯେଉଁଠି ଗଠନ ହେଇଥିଲା। ଏବେ ମୟୂରଭଞ୍ଜ ବି ସେଥିରେ ସାମିଲ ହେଇଛି। ମୟୂରଭଞ୍ଜରେ ଦୁଇଟି ପୋଲିସ ଜିଲ୍ଲା ରହିବ, ଗୋଟିଏ ତ ମୟୂରଭଞ୍ଜ, କିନ୍ତୁ ତା ସହିତ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ପୋଲିସ ଜିଲ୍ଲା ଆକାରରେ ଗଠନ କରାଯାଇଛି। ତ ମୋଟ ଉପରେ ଯଦି ଦେଖିବା, ରାଜ୍ୟରେ କେତୋଟି ପୋଲିସ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ରହିଛି, ଯାହା 34 ଥିଲା, ଏବେ ସେ ସଂଖ୍ୟା 35କୁ ବଢ଼ିଯାଇଛି। ରାଜ୍ୟରେ ଗଠନ କରାଯାଇଛି ଆଉ ଗୋଟିଏ ପୋଲିସ ଜିଲ୍ଲା। ଦର୍ଶକ ବନ୍ଧୁ, ରାଇରଙ୍ଗପୁରକୁ ନୂଆ ପୋଲିସ ଜିଲ୍ଲା ଭାବରେ ରାଜ୍ୟ ସରକାର ଗଠନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏହାଦ୍ୱାରା ମୟୂରଭଞ୍ଜ ପୋଲିସ ଜିଲ୍ଲା ଭାଗ ହୋଇଯାଇଛି। ଏବେ ରାଇରଙ୍ଗପୁର ପୋଲିସ ଜିଲ୍ଲା ଗଠନ କରାଯାଇଛି। ମୟୂରଭଞ୍ଜ ପୋଲିସ ଜିଲ୍ଲାରେ ପୂର୍ବରୁ ଯାହା ରହୁଥିଲା, ରାଇରଙ୍ଗପୁରରେ ଏହାର ମୁଖ୍ୟାଳୟ ରହିବ। ଏହାକୁ ମିଶାଇ ରାଜ୍ୟରେ ଏବେ ପୋଲିସ ଜିଲ୍ଲାର ସଂଖ୍ୟା 35କୁ ବଢ଼ିଯାଇଛି। ତା ପୂର୍ବରୁ ରାଜ୍ୟରେ ଗଞ୍ଜାମ ଏବଂ ସୁନ୍ଦରଗଡ଼ ଏ ଦୁଇଟି ଏମିତି ଜିଲ୍ଲା ଥିଲା, ଦୁଇଟି ଲେଖାଏଁ ପୋଲିସ ଜିଲ୍ଲା ଯେଉଁଠି ଗଠନ ହେଇଥିଲା। ଏବେ ମୟୂରଭଞ୍ଜ ବି ସେଥିରେ ସାମିଲ ହେଇଛି। ମୟୂରଭଞ୍ଜରେ ଦୁଇଟି ପୋଲିସ ଜିଲ୍ଲା ରହିବ, ଗୋଟିଏ ତ ମୟୂରଭଞ୍ଜ, କିନ୍ତୁ ତା ସହିତ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ପୋଲିସ ଜିଲ୍ଲା ଆକାରରେ ଗଠନ କରାଯାଇଛି। ତ ମୋଟ ଉପରେ ଯଦି ଦେଖିବା, ରାଜ୍ୟରେ କେତୋଟି ପୋଲିସ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ରହିଛି, ଯାହା 34 ଥିଲା, ଏବେ ସେ ସଂଖ୍ୟା 35କୁ ବଢ଼ିଯାଇଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।